କିନ୍ତୁ ଖରା ହେଉଥିଲେ 2-3 ରାଉଣ୍ଡ ଚାଲିଲା ପରେ ପୁଣି ବସି ପଡ଼ୁଥିଲି। ତ ସାଙ୍ଗମାନେ, ପାଗ ଭଲ ଅଛି, ଚାଲିବା ଏକ୍ସରସାଇଜ କରିବି। ବର୍ଷା ଯଦି ଆସିବ ତାହେଲେ କରିହେବନି। ତ ସାଙ୍ଗମାନେ, ଚାଲିବା ଏକ୍ସରସାଇଜ ଆଉ କରିହେବନି, ବର୍ଷା ବି ପଳେଇ ଆସିଲା। କେବେ ଆସିବେନି ରୁମରେ, କିନ୍ତୁ ଆଜି ବର୍ଷା ଯୋଗୁଁ ବାହାରେ ବର୍ଷା, ପଳେଇ ଆସୁଛନ୍ତି ସବୁ ପିଲା ଆଉ ଭିତରେ ଫୁଲ ମଜାମସ୍ତି କରୁଛନ୍ତି। ବର୍ଷା ଯଦି ହେଇନଥାନ୍ତା ତାହେଲେ କିଏ ବି ଏଇ ରୁମରେ ଆସିବେନି। ଏଇ ଖରା ଛୁଟି ପାଇଁ ଆସିଛନ୍ତି। ବର୍ଷା କମିଲା ମାନେ ପଳେଇବେ ବୁଲିବା ପାଇଁ। ଏବେ ବର୍ଷା ହଉଛି, ଆସିକି ରୁମ୍ ଭିତରେ ସମସ୍ତେ। ଜୟ ଜଗନ୍ନାଥ, ନମସ୍କାର ସାଙ୍ଗମାନେ, ମୋର ଆଉ ଏକ ନୂଆ ବ୍ଲଗକୁ ସ୍ୱାଗତ କରୁଛି। ତ ପଳେଇ ଆସିଛି ଚାଲିବା ଏକ୍ସରସାଇଜ କରିବା ପାଇଁ। ରାତିରେ ଏତେ ଜୋରସେ ବର୍ଷା ହେଲା, ଲାଇଟ୍ ବି ନଥିଲା। ତ ଏମିତି ପାଗ ଥିଲେ ଅଧିକା ଟାଇମ୍ ଚାଲି ହେବ, କିନ୍ତୁ ବର୍ଷା ହେଲେ ଚାଲି ହେବନି। ଏମିତିରେ ବି ଆଜି ପୁରା ମେଘ ମେଘ କରିଦେଇଛି, ଆଉ କେତେବେଳେ ବି ବର୍ଷା ପଳେଇ ଆସିବ। ତ ମୁଁ ଚାଲିବା ଏକ୍ସରସାଇଜ ଯେତେ ଶୀଘ୍ର ଆରମ୍ଭ କରିବି, ମୋ ପାଇଁ ହିଁ ଭଲ ଥିବ। ତ ସାଙ୍ଗମାନେ, ଏମିତି ଆଗକୁ ଯାଉଛି, ପୁଣି ପଛକୁ ଆସିଛି। ଏବେ ବି ସାଇଡ଼୍ ଦେଇରେ ସାଇଡ଼୍ରେ ବୁଲି ହେଉନି, ଜଣେ ପଛପଟେ କିଏ ଧରିବାର ଅଛି ଟିକେ, ତେବେ ଯାଇକି ବୁଲି ହେଉଛି। ତାପରେ ଏମିତି ଦୁଇଟା ହାତ ଛାଡ଼ିକି ଯାଉଛି, ଅଣ୍ଟାର ବାଲାନ୍ସ ଆସିବ। ତ ଏମିତି ଛାଡ଼ି ଛାଡ଼ି ଯାଉଛି। ଆଗ ଅପେକ୍ଷା ଟିକେ ସମୟ ବି ରହି ହେଉଛି ହାତ ଛାଡ଼ିକି, ନହେଲେ ତ ଗୋଟେ ହାତ ଛାଡ଼ିକି ଛିଡ଼ା ଉଠିବା ବି ବହୁତ କଷ୍ଟ ହେଉଥିଲା। ଏମିତି ଧରିକି ବି ଛିଡ଼ା ଉଠି ହେଉନଥିଲା, ଯେହେତୁ ଆଣ୍ଠୁ ଏମିତି ଦୁଇଟା ଯାକ ଏମିତି ବେଣ୍ଡ ହେଇଯାଉଥିଲା। ଏବେ ଆଉ ହେଉନି। ତ ଆଣ୍ଠୁ ବି ଠିକ୍ ସେ ଲକ୍ ହେଇଯାଉଛି। ଏଇଠି ଚାଲିବା ଏକ୍ସରସାଇଜ ଅଧିକା କରିଲେ ହିଁ ଗୋଡ଼ ଟିକେ ଫ୍ରି ଲାଗୁଛି। ଆଉ ଯଦି ବର୍ଷା ଦିନ ସାରା ହବ, ତାହେଲେ ରୁମ୍ ଭିତରେ ହିଁ ରହିଯାଉଛି ଆଉ ଚାଲିବା ଏକ୍ସରସାଇଜ ଠିକ୍ ସେ କରିପାରୁନି। କେବଳ ଫିଜିଓଥେରାପିର ଏକ୍ସରସାଇଜ କରୁଛି। ସେଇ ଟାଇମରେ ବ୍ଲଗ୍ କରି ହେଉନି। ପାହାନ୍ତିଆରେ ହିଁ ଫିଜିଓଥେରାପି ଏକ୍ସରସାଇଜ ଆରମ୍ଭ କରିଦେଉଛି। ଯେଉଁ ଯେଉଁ ଏକ୍ସରସାଇଜ କରିପାରିବିନି, ସେଇଟା ମା ହେଲ୍ପ କରିଦେଉଛନ୍ତି। ତ ସାଙ୍ଗମାନେ, ଏତିକି ପର୍ଯ୍ୟନ୍ତ ଆସିଲା ପରେ ପୁଣି ଆଗକୁ ଯାଉଛି, ଏମିତି ଆଗକୁ ଯାଉଛି, ତାପରେ ପୁଣି ପଛକୁ। ଏବେ ତ କଣ୍ଟିନ୍ୟୁ ଗୋଟେ ଘଣ୍ଟା ଚାଲିଲେ ବି ଥକା ଲାଗିବନି। ଏମିତି ପାଗ ଥିଲେ କଣ୍ଟିନ୍ୟୁ ଅଧଘଣ୍ଟା ଘଣ୍ଟାଟେ ଚାଲିଲେ ବି ରେଷ୍ଟ ନେଉନି। କିନ୍ତୁ ଖରା ହେଉଥିଲେ 2-3 ରାଉଣ୍ଡ ଚାଲିଲା ପରେ ପୁଣି ବସି ପଡ଼ୁଥିଲି। ତ ସାଙ୍ଗମାନେ, ପାଗ ଭଲ ଅଛି, ଚାଲିବା ଏକ୍ସରସାଇଜ କରିବି। ବର୍ଷା ଯଦି ଆସିବ ତାହେଲେ କରିହେବନି। ତ ସାଙ୍ଗମାନେ, ପଳେଇ ଆସିଲା ବର୍ଷା, ଆଉ ଚାଲି ହେବନି। ତ 2-3 ଦିନ ହେଲା ଏମିତି ଚାଲିବା ଏକ୍ସରସାଇଜ କରୁଥିଲେ ପଳେଇ ଆସୁଛି ବର୍ଷା। ଆଉ ଘର ଲୋକ ଥିଲେ ଚଢ଼େଇ ଦେଲେ ରୁମ୍ ଭିତରକୁ, ନହେଲେ ଘର ଲୋକ ନଥିଲେ ହଠାତ୍ ପଳେଇ ଆସିଲେ ବର୍ଷା, ବହୁତ ଅସୁବିଧା ହେଉଛି। ଏବେ ଚାଲିବା ପାଖରେ ଛତା ଗୋଟେ ରଖିବାକୁ ପଡ଼ିବ, ଛତା ଗୋଟିଏ, ନହେଲେ ସେଇଦିନ ଭଳିଆ ପୁରା ଓଦା ହେଇଯିବାକୁ ହବ। ତ ସାଙ୍ଗମାନେ, ଚାଲି ହବନି ଆଜି। ଆଜି ଗାଧେଇବି ନାହିଁ, ବର୍ଷା କମିଲେ ହିଁ ଗାଧେଇ ହବ, ନହେଲେ ବାହାରକୁ ଯିବା ମୁସ୍କିଲ। ତ ବର୍ଷା ଦିନରେ ଯେତେବେଳେ ବର୍ଷା କମୁଛି, ସକାଳ ଟାଇମରେ ହିଁ ଗାଧେଇବାକୁ ପଡ଼ିବ, ନହେଲେ ଏମିତି ଚାଲିବା ଟାଇମରେ ଯଦି ବର୍ଷା ପଳେଇ ଆସିବ ତାହେଲେ ବାହାରେ ବାହାରିବା ବି ମୁସ୍କିଲ। ଆଉ ଆଜି ଏବେ ବର୍ଷା କମିଲା ଭଳିଆ ଜଣା ପଡୁନି, କାହିଁକିନା ସବୁଆଡ଼େ ପୁରା ମେଘ ଅଛି, ଏଇ ସାଇଡ୍ ବି। ତ ରାତି ତ ଯୋଉ ରେଟ୍ରେ ବର୍ଷା ହେଲା, ଲାଇଟ୍ ବି ପୁରା 6:30 ହେଇଛି, ଲାଇଟ୍ କାଟିଦେଲା। ରାତି 2ଟା 2:30 ଏମିତି ଟାଇମ୍ ହେଇଥିଲା ଲାଇଟ୍ ଆସିଛି। ତ ବର୍ଷା ଯୋଗୁଁ ଦେଖନ୍ତୁ, ଆଜି ମୋ ରୁମରେ ସବୁ ପଳେଇ ଆସିଛନ୍ତି।
ଆରେ ଦୁର୍ଜନ।
ଚୁପ୍। ଆସିକି ରୁମରେ ରହିଯାଇଛନ୍ତି। ସେ ହେଲା ବଡ ବାବୁ ପ୍ରତୀକ, ଆଉ ଛୋଟ ହେଲା ଇଏ ବଡ ଭାଇଙ୍କ ପୁଅ ଆସିଛନ୍ତି। ଆଉ ଇଏ ହେଲା ବଣଜା। କେବେ ଆସିବେନି ରୁମରେ, କିନ୍ତୁ ଆଜି ବର୍ଷା ଯୋଗୁଁ ବାହାରେ ବର୍ଷା, ପଳେଇ ଆସୁଛନ୍ତି ସବୁ ପିଲା ଆଉ ଭିତରେ ଫୁଲ ମଜାମସ୍ତି କରୁଛନ୍ତି। ବର୍ଷା ଯଦି ହେଇନଥାନ୍ତା ତାହେଲେ କିଏ ବି ଏଇ ରୁମରେ ଆସିବେନି। ଏଇ ଆଉ ପୁରା ରୁମକୁ ପୁରା ଫାଟେଇ ଦଉଛନ୍ତି, ଏମିତି ପାଟି କରୁଛନ୍ତି। ଖାସ କରି ଯେତେବେଳେ ପିଲାମାନେ ପଢ଼ିବା ପାଇଁ ଆସିବେ, ସେଇ ଟାଇମରେ କିଏ ବି ଆସିବେନି। ତ ପିଲାମାନେ କିଏ ବି ପଢ଼ିବା ପାଇଁ ଆସୁନାହାନ୍ତି, ସେଥିପାଇଁ ରୁମରେ ପଳେଇ ଆସୁଛନ୍ତି ସବୁ। ଆଉ ସେଇପଟେ ଲୁଚିବା ପାଇଁ ପଳାଉଛି। ପାଣି ଗାଧେଇଲଣି କି ନାଇଁ? ଗାଧେଇଲଣି? କୋଉଠି ଯାଇଥିଲ? ବନ୍ଦରେ କି ପୋଖରୀରେ? ପୋଖରୀ। ତ ଏବେ ପୁଣି ଅଧିକା ବର୍ଷା ହେଇଗଲା। ରାତି ଏତେ ଜୋରସେ ଘଡ଼ଘଡ଼ି ହଉଥିଲା ସାଙ୍ଗମାନେ, ରୁମ୍ ଭିତରେ ପୁରା ଖେଳ ଟିକେ ଦେଖୁଥିଲି, ପୁରା ନେଟ୍ ଅଫ୍ କରିଦେଲି। ଆଉ ମୋ ପଛପଟେ ପାଣି ବି ଗଳିବା ଆରମ୍ଭ ହେଇଗଲାଣି। ଏଇ ପାଖରେ ଆଉ ବସି ହବନି, ଆଗକୁ ଯିବାକୁ ପଡ଼ିବ। ଖରା ଛୁଟି ପାଇଁ ଆସିଛନ୍ତି, ବର୍ଷା କମିଲା ମାନେ ପଳେଇବେ ବୁଲିବା ପାଇଁ। ଏବେ ବର୍ଷା ହଉଛି, ଆସିକି ରୁମ୍ ଭିତରେ ସମସ୍ତେ। କିଏ କ'ଣ ଖାଇବ କୁହ? ଚିକେନ ବିରିୟାନୀ।
ମୁଁ ତନ୍ଦୁରୀ ବିରିୟାନୀ।
ମିଳିବ ନାହିଁ ଏଠି।
ମୁଁ ତନ୍ଦୁରୀ ବିରିୟାନୀ ଖାଇବି। ନବରଙ୍ଗପୁର ଆଇଗଲି ଏଠି ଖାଇବି।
ହଁ। ବଡ଼ା ପକୁଡ଼ି କିଏ କିଏ ଖାଇବ? ତୁ ଖାଇବୁ? ଆଉ ଏଁ?
ତମେ? ମୁଁ ଖାଇବି।
ଏ।
ଆଉ କିଏ ଖାଇବ?
20 ଟଙ୍କାର ଖାଇବୁ?
ମୁଇଁ ପକୋଡ଼ା।
କିଏ କିଏ ଯିବ କିଣିବା ପାଇଁ? ଯିବୁ?
ମୁଁ ଖାଇପାରିବି ନାହିଁ, ମୋ ପେଟ।
ତ ସାଙ୍ଗମାନେ, ପିଲାମାନଙ୍କ ପାଇଁ ଆଣିବା ଖାଇବା କିଛି, ଏମିତିରେ ବି ତ ଗାଁରେ ମିଳିବନି। ପକୁଡ଼ି, ବଡ଼ା ଏଗୁଡ଼ା ମିଳିବ। ଆଉ ଆଜି ସିଙ୍ଗଡ଼ା ବି ମିଳିବନି। ମିଳିବ ଗୋଟି?
ମୁଇଁ ଯାଉଛି।
ଏଇ କିଏ ରେ ଡମ୍ପଲ ଯାକ କିଏ କାଢୁଛି? ଏ ବାବୁ, ତୋର ହାତରେ ବାଜିବ, ରଖିଦେ, ରଖିଦିଅ ସେଇଟା ଯାକ ନାହିଁ। ଆଗରେ ଖାଇଦିଅ, ତାରପରେ ଡମ୍ପଲ ଯାକ ଟେକ ହେଲା। ତ ସାଙ୍ଗମାନେ, ଖାଇସାରିକି ରେଷ୍ଟ ନେଇଛି। ବାହାରେ ତ ବର୍ଷା, ଆଉ ଚାଲିବା ଏକ୍ସରସାଇଜ କରିବା ପାଇଁ ଯାଇ ହେଲାନି। ପିଲାମାନେ ଥିଲେ, ପଳେଇଲେଣି ସମସ୍ତେ, ଛୁଟି ହେଇଛି। ବାହାରେ ରହିବା ପିଲା ଯାକ ପଳେଇ ଆସିଛନ୍ତି। ଆଉ ଆମ ବାବୁମାନେ ମଧ୍ୟ ପଳେଇ ଆସିଛନ୍ତି। 7-8 ଦିନ, 7 ଦିନ ହେଲାଣି। ତ ଆଉ 2-3 ଦିନ ରହିକି ପଳେଇବେ, କାହିଁକିନା ଟ୍ୟୁସନ୍ ଅଛି ସେଇପଟେ। ତ ମୁଁ ଯେତେବେଳେ ପଢ଼େଇ ଦେବି କହିଲେ ପଳେଇ ଯାଉଛନ୍ତି। ସାନ ବାବୁ ସିଏ ହିଁ ପଢ଼ୁଛି, ତାକୁ ଟିକେ ପଢ଼େଇ ଦେଲି। ହୋମୱାର୍କ ଦିଆହେଇଥିଲା ତାଙ୍କ ସ୍କୁଲର, ହ୍ୱାଟ୍ସଆପ୍ରେ ପଠେଇଥିଲେ, ସେଇଟା ଯାକ କରିସାରିକି ସେଇପଟେ ଯାଇଛି, ଖାଇସାରିଲାଣି ସିଏ ବି। ତ ସାଙ୍ଗମାନେ, ଏମିତି ବର୍ଷା ହେଲେ ବିଲକୁଲ ବି କିଛି କରିହେଉନି। ଦିନ ସାରା ଯଦି ବର୍ଷା ହେବ, ତାହେଲେ ଦିନ ସାରା ରୁମ୍ ଭିତରେ ହିଁ ରହିବାକୁ ପଡ଼ୁଛି। ବାହାରେ ତ ଚାଲିବା ଏକ୍ସରସାଇଜ କରିହେଉନି। ଆଜି ଚାଲିବା ପାଇଁ ଯାଇଥିଲି, ଦେଢ଼ ଘଣ୍ଟା ଏମିତି ଚାଲିଥିଲି, ତାପରେ ପଳେଇ ଆସିଲା ବର୍ଷା। କାଲି ବି 6ଟା 6:30ରେ ବର୍ଷା। ତ ଯେଉଁ ଟାଇମ୍ରେ ଚାଲିବା ଏକ୍ସରସାଇଜ କରିବା ପାଇଁ ଯାଉଛି, ଅଧଘଣ୍ଟା ଘଣ୍ଟାଟେ ଏମିତି ଚାଲିଲା ପରେ ପଳେଇ ଆସୁଛି ବର୍ଷା, ଆଉ ଠିକ୍ ସେ ଚାଲିବା ଏକ୍ସରସାଇଜ କରିପାରୁନି। ତ ଅଧିକା ଟାଇମ୍ ବସିଲେ ବି ପାଦ ଯାକ ଫୁଲି ଯାଇଛି। ଆଜି ଅଧିକା ଟାଇମ୍ ବସିଲେଣି, ସେଥିପାଇଁ ପାଦ ଯାକ ବି ଫୁଲି ଆସିଲାଣି। ବର୍ତ୍ତମାନ ରେଷ୍ଟ ନେବି ଘଣ୍ଟାଟେ, ପୁଣି ଉଠିକି ଫିଜିଓଥେରାପିର ଏକ୍ସରସାଇଜ କରିବି। ତ ସାଙ୍ଗମାନେ, ବ୍ଲଗ୍ଟିକୁ ଏଇଠି ରଖୁଛି। ଆଶା କରୁଛି ଆପଣମାନଙ୍କୁ ଆଜିର ବ୍ଲଗ୍ଟି ଭଲ ଲାଗିଥିବ। ଆଜିର ବ୍ଲଗ୍ଟି ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ କରନ୍ତୁ। ଯେଉଁମାନେ ନୂଆ ଦେଖୁଥିବେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ପୁଣି ଦେଖା ହେବ ଆଉ ଏକ ନୂଆ ବ୍ଲଗ୍ରେ।